ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 2ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ବିବରଣୀ ଏବଂ ତାଙ୍କ ରଚିତ ରଚନାବଳୀ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ରୀତିଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ ଜନ୍ମ ହୋଇଥିଲେ ଘୁମୁସୁର ରାଜ୍ୟର ଭଞ୍ଜ ରାଜବଂଶରେ। ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ କେଉଁଠାରେ ହୋଇଥିଲା ନା ଘୁମୁସର ରାଜ୍ୟର ଭଞ୍ଜ ବଂଶରେ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ କ'ଣ ଅଟେ ନା ନୀଳକଣ୍ଠ ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜଙ୍କର ପିତାଙ୍କ ନାମ କ'ଣ ଅଟେ ନା ନୀଳକଣ୍ଠ ଭଞ୍ଜ। ସେ ଥିଲେ ଜଣେ କବି ଏବଂ ବିଖ୍ୟାତ ରଘୁନାଥ ବିଳାସ ଗ୍ରନ୍ଥର ବିଳାସୀ କବି ଧନଞ୍ଜୟ ଭଞ୍ଜଙ୍କର ସେ ଥିଲେ ନାତି। ତ ନୀଳକଣ୍ଠ ଦାସଙ୍କର ପିତାଙ୍କ ନାମ କ'ଣ ଅଟେ ନା ଧନଞ୍ଜୟ ଭଞ୍ଜ ଏବଂ ଉପେନ୍ଦ୍ର ଭଞ୍ଜଙ୍କର ସେ ଥିଲେ ନାତି ଥିଲେ। ତ ରଘୁନାଥ ବିଳାସର ରଚୟିତା କିଏ ଅଟନ୍ତି? ଧନଞ୍ଜୟ ଭଞ୍ଜ। ସେ ସମୟରେ ଘୁମୁସର ରାଜଦରବାରର ଥିଲା ଓଡ଼ିଶାର ଏକ ପ୍ରଧାନ ସାଂସ୍କୃତିକ କେନ୍ଦ୍ର ଓ ସାହିତ୍ୟ ଚର୍ଚ୍ଚାର ପୀଠସ୍ଥଳୀ। ତ ଘୁମୁସର ରାଜଦରବାର ସେହି ସମୟରେ କ'ଣ ଥିଲା ନା ଓଡ଼ିଶାର ଏକ ପ୍ରଧାନ ସାଂସ୍କୃତିକ କେନ୍ଦ୍ର ଓ ସାହିତ୍ୟ ଚର୍ଚ୍ଚାର ପୀଠସ୍ଥଳୀ ଥିଲା। ବିଭୁଦତ୍ତ ପ୍ରତିଭାର ଅଧିକାରୀ କବି ଉପେନ୍ଦ୍ର ଭଞ୍ଜ ବାଲ୍ୟକାଳ ଅତିବାହିତ ହୋଇଥିଲା ଦରବାରୀ ବିଳାସିତ ସମସ୍ତ ଆଡ଼ମ୍ବର ଭିତରେ। ତ ଉପେନ୍ଦ୍ର ଭଞ୍ଜଙ୍କର ବାଲ୍ୟକାଳ କିଭଳି ଭାବରେ କଟିଥିଲା ନା ଦରବାରରେ ବିଳାସ ବେସନରେ ତାଙ୍କର ବାଲ୍ୟକାଳଟି ଆଡ଼ମ୍ବର ଭାବରେ ବିତିଥିଲା ବା କଟିଥିଲା। ସାହିତ୍ୟ ସଙ୍ଗୀତ ପ୍ରତି ବାଲ୍ୟକାଳରୁ ହିଁ ତାଙ୍କର ଥିଲା ଅତୀବ ପ୍ରବଣତା। ତ ସାହିତ୍ୟ ଏବଂ ସଙ୍ଗୀତ ପ୍ରତି ଉପେନ୍ଦ୍ର ଭଞ୍ଜଙ୍କର ଥିଲା ବାଲ୍ୟକାଳରୁ ହିଁ ଅତି ପ୍ରବଣତା। ସେତେବେଳେ ସେ ବହୁ ନାରକୀୟ ଓ ବିଭତ୍ସ ଲୀଳାରୁ କୁଟିଳତା ଭିତରେ କବି ଉପେନ୍ଦ୍ର କୁଲାଳଗଡ଼ର ଅଶାନ୍ତ ଓ ଅସହିଷ୍ଣୁ ବାତାବରଣ ଠାରୁ ଦୂରରେ ରହି ବାଣୀ ଆରାଧନା କରିବା ଲାଗି କ'ଣ କରିଥିଲେ ନା ବୁଗୁଡ଼ା ସିଦ୍ଧ ଗୁମ୍ଫାରେ କିଛି କାଳ ସାହିତ୍ୟ ସାଧନ କରିଥିଲେ। ଉପେନ୍ଦ୍ର ଭଞ୍ଜ ଏଠାରେ କ'ଣ କରିଥିଲେ ନା ନିଜର ସାହିତ୍ୟ ସାଧନ ନିମନ୍ତେ ବୁଗୁଡ଼ା ସିଦ୍ଧ ଗୁମ୍ଫା ନାମକ ଏକ ସ୍ଥାନରେ ସେ କ'ଣ କରିଥିଲେ ନା କିଛି କାଳ ନିଜର ସାହିତ୍ୟଟି ସାଧନ କରିଥିଲେ। ପରେ ବିଷ୍ଣୁ କ୍ଷେତ୍ର ଓଡ଼ଗାଁର ରଘୁନାଥ ପୀଠରେ ରାମତାରକା ମନ୍ତ୍ର ଜପ କରି କବିତ୍ୱର ଶକ୍ତି ଲାଭ କରିପାରିଥିଲେ। ତ ପରବର୍ତ୍ତୀ ସମୟରେ ବିଷ୍ଣୁ କ୍ଷେତ୍ର ଓଡ଼ଗାଁ, ବିଷ୍ଣୁ କ୍ଷେତ୍ର କ'ଣ ନା ଓଡ଼ଗାଁ, ଓଡ଼ଗାଁର ରଘୁନାଥ ପୀଠଠାରେ କ'ଣ କରିଥିଲେ ନା ରାମ ତାରକା ମନ୍ତ୍ର ଜପ କରି କବିତ୍ୱର ଶକ୍ତିଟି ସେ ଲାଭ କରିପାରିଥିଲେ। ତ ତାଙ୍କ ରଚନାବଳୀ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ତ ଯେଉଁ ସବୁ ରଚନା ଗୁଡ଼ିକ ବର୍ତ୍ତମାନ ନିମ୍ନରେ ଦିଆଯାଇଛି ସେସବୁ ହେଉଛି କ'ଣ ନା ପୌରାଣିକ କାବ୍ୟ ଅଟେ। ପୌରାଣିକ କାବ୍ୟ ତାଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି ନା ରାମଚରିତ ମୂଳକ ଏବଂ କୃଷ୍ଣଚରିତ ମୂଳକ। ତ ରାମଚରିତ୍ର ମୂଳକରେ କେଉଁ କେଉଁ କାବ୍ୟ ଗୁଡ଼ିକ ସେ ରଚନା କରିଛନ୍ତି ନା ରାମଚରିତ୍ର ମୂଳକ ପ୍ରଥମରେ ରହିଲା ବୈଦେହୀଶ ବିଳାସ। ଏ ସମସ୍ତ ହେଉଛି ରାମଚରିତ ମୂଳକ କାବ୍ୟ ଗୁଡ଼ିକ। ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ଶ୍ରୀରାମ ଲୀଳାମୃତ, ଏହା ହେଉଛି ରାମଚରିତ ମୂଳକ କାବ୍ୟ ଗ୍ରନ୍ଥ ଗୁଡ଼ିକ। ତ କୃଷ୍ଣଚରିତ ମୂଳକ କାବ୍ୟ ଗ୍ରନ୍ଥରେ କେଉଁ କେଉଁ କାବ୍ୟ ସେ ରଚନା କରିଛନ୍ତି ନା କଳା କୌତୁକ, ଛାନ୍ଦଭୂଷଣ, ସୁଭଦ୍ରା ପରିଣୟ, କୁଞ୍ଜ ବିହାର, ବଜ୍ରଲୀଳା, ଶ୍ରୀକୃଷ୍ଣ ବିହାର। ଏହା ହେଉଛି କୃଷ୍ଣଚରିତ ମୂଳକ ଗ୍ରନ୍ଥ ଗୁଡ଼ିକ ଅଟେ। ତ କାଳ୍ପନିକ କାବ୍ୟ ତାଙ୍କର କ'ଣ, ସେ କେଉଁ କେଉଁ କାଳ୍ପନିକ କାବ୍ୟ ଗୁଡ଼ିକ ରଚନା କରିଛନ୍ତି ନା ପ୍ରଥମ ରହିଲା କଳାବତୀ, କାମକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତୌଲକ୍ୟ ମୋହିନୀ, ପ୍ରେମଲତା, ପ୍ରେମ ସୁଧାନିଧି, ଭାବବତୀ, ରସଲେଖା, ରସମଞ୍ଜରୀ, ରସିକ ହାରାବଳୀ, ଲାବଣ୍ୟବତୀ, ସୁବର୍ଣ୍ଣରେଖା, ସଭାବତୀ ଏବଂ ହେମମଞ୍ଜରୀ। ଏ ସମସ୍ତ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କାଳ୍ପନିକ କାବ୍ୟ ଅଟେ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିଥାଏ। ତ ଏ ସମସ୍ତ ବିଷୟ ମନେ ରଖି ଏକ୍ଜାମରେ ଲେଖିବାକୁ ପଡ଼େ। ତ ଆଳଙ୍କାରିକ କାବ୍ୟ ଗୁଡ଼ିକ କ'ଣ ନା ଚିତ୍ରକାବ୍ୟ, ବନ୍ଧଦ୍ୱୟ, ଛାନ୍ଦଭୂଷଣ, ରସପଞ୍ଚକ ଓ ରସମଞ୍ଜରୀ। ଏହା ହେଉଛି ଅଳଙ୍କାରିକ କାବ୍ୟ ଅଟେ। କାହାର ନା ଉପେନ୍ଦ୍ର ଭଞ୍ଜଙ୍କର। ତ ଗୀତିକା କ'ଣ, ସେ କେଉଁ କେଉଁ ଗୀତିକା ଗୁଡ଼ିକ ଲେଖିଛନ୍ତି? ଗାହା, ଦୋହା, ଚୌପଦୀ ଭୂଷଣ, ଚୈପଇ, ଛପଇ, ବଜାରବଲି, ନୀଳାଦ୍ରି ଚଉତିଶା, ଚୌପଦୀ ଚନ୍ଦ୍ର, ଯମରାଜ ଚଉତିଶା ଇତ୍ୟାଦି। ଏହି ସମସ୍ତ ହେଉଛି ଗୀତିକାର ଅନ୍ତର୍ଭୁକ୍ତ ଅଟେ। ଏବଂ ଏହା ବ୍ୟତୀତ ସେ ବିବିଧ ରଚନା ମଧ୍ୟ କରିଛନ୍ତି। ତ ସେଇ ରଚନା ଗୁଡ଼ିକ କ'ଣ କ'ଣ ଅଟେ ନା ଗୀତା ଅଭିଧାନ, ଛତିଶ ରାସ, ପଞ୍ଚସାୟକ, ଷୋଡ଼ଶ ଋତୁ, ପୁରୁଷୋତ୍ତମ ମହାତ୍ମ୍ୟ, ଅନେକ ଅପ୍ରକାଶିତ ରଚନା ମଧ୍ୟ ରହିଛି। ତ ପ୍ରକାଶିତ ରଚନା ରହିବା ସତ୍ତ୍ୱେ କ'ଣ ହେଇଛି ନା ଅପ୍ରକାଶିତ ରଚନାବଳୀ ଗୁଡ଼ିକ ମଧ୍ୟ ଅପ୍ରକାଶିତ ହୋଇ ରହିଯାଇଛି। ତ ଏହାର ବିଶେଷତ୍ୱ ସମ୍ବନ୍ଧରେ ଦେଖିବା। ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟମାନଙ୍କର ବର୍ଣ୍ଣ ସଜା, ତ ସେ କିଭଳି ଭାବରେ ବର୍ଣ୍ଣ ଗୁଡ଼ିକୁ ସଜେଇକି ଲେଖିଛନ୍ତି ସେ ସମ୍ବନ୍ଧରେ ଏଠାରେ ଦେଖିବା। ବ ଆଦ୍ୟ ଅକ୍ଷରରେ କ'ଣ ରହିଲା ନା ବୈଦେହୀଶ ବିଳାସ। ସ ଆଦ୍ୟ ଅକ୍ଷର ହେଉଛି ସୁଭଦ୍ରା ପରିଣୟ ଓ ସତୀଶ ବିଳାସ। କ ଆଦ୍ୟ ପ୍ରାନ୍ତ ହେଉଛି ଅକ୍ଷର କଳାକୌତୁକ। ତ ଆଦ୍ୟ ପ୍ରାନ୍ତ ଅକ୍ଷର ହେଉଛି ତ୍ରୈଲୋକ୍ୟ ମୋହିନୀ। ପ ଆଦ୍ୟ ଅକ୍ଷର ହେଉଛି ପଦ୍ମାବତୀ ପରିଣୟ। ଦ ଆଦ୍ୟ ଅକ୍ଷରରେ କ'ଣ ହେଇଛି ନା ଦମୟନ୍ତୀ ବିଳାସ। ଅବନା ଅକ୍ଷର, ତ ଅବନା ଅକ୍ଷରରେ କ'ଣ ନା ଅବନା ରସ ତରଙ୍ଗ, ରସ ତରଙ୍ଗ। ପାଞ୍ଚଟି ଅକ୍ଷରକୁ ଆଦ୍ୟରେ ର ସ ପ ଞ୍ଚକ, ରସ ପଞ୍ଚକ। ତ ପାଞ୍ଚଟି ଅକ୍ଷରକୁ ନେଇକି ଏହା ଆଦ୍ୟରେ ବ୍ୟବହାର କରାଯାଇଛି। କ'ଣ ନା ରସ ପଞ୍ଚକ, ରସ ପଞ୍ଚକ। ତ ବ୍ୟଞ୍ଜନ ବର୍ଣ୍ଣ କ୍ରମ ଅନୁସାରେ ଛାନ୍ଦଭୂଷଣ କ ଠାରୁ କ୍ଷ ଅନୁକ୍ରମରେ କ'ଣ କରାଯାଇଛି ନା ଗଠିତ ଚୌପଦୀ ଭୂଷଣ ଚିତ୍ରକାବ୍ୟ। ତ ଚିତ୍ରକାବ୍ୟ କ'ଣ ନା ଚିତ୍ରକାବ୍ୟ ବନ୍ଧୋଦୟ। ଅଭିଧାନ ଗୀତରେ କ'ଣ ସେ ରଚନା କରିଛନ୍ତି ନା ଗୀତାଭିଧାନ। ତ ଏ ସମସ୍ତ କ'ଣ ନା ପ୍ରଥମ ଓଡ଼ିଆ କଷା ଗ୍ରନ୍ଥ। ତ ଏ ସମସ୍ତ ହେଉଛି ପ୍ରଥମ ଓଡ଼ିଆ କଷା ଗ୍ରନ୍ଥ ଅଟେ।